Hello everyone, welcome to my channel Gen Z Next Step. ଆପଣ ବି +2 ପାସ୍ କରିଛନ୍ତି କି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିଚର୍ ହେବାର ସ୍ୱପ୍ନ ରଖିଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଗଲା ଏଥର ସବୁଠାରୁ ବଡ଼ ଅପରଚ୍ୟୁନିଟି, DElEd CT Odisha entrance exam 2026, ଯାହା ଅଫିସିଆଲି ରିଲିଜ୍ ହୋଇସାରିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆସନ୍ତୁ ଜାଣିବା ଡିଏଲ୍ଇଡି କଲେ ଲାଭ କ'ଣ। ଡିଏଲ୍ଇଡି ହେଉଛି ପ୍ରାଇମେରୀ ଟିଚରର ଫାଷ୍ଟ ଷ୍ଟେପ୍। ଡିଏଲ୍ଇଡି କରିବା ପରେ ଆପଣ ଓଟିଇଟି ଏକ୍ଜାମ୍ ଦେଇପାରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ସେଥିପାଇଁ ଟିଚିଂ ଲାଇନ୍ରେ କ୍ୟାରିୟର ବନାଇବା ପାଇଁ ଚାହୁଁଥିଲେ ଏହି ଅପରଚ୍ୟୁନିଟିକୁ କେବେ ବି ମିସ୍ କରନ୍ତୁ ନାହିଁ। ଫାଷ୍ଟଲି ଡିଏଲ୍ଇଡି କୋର୍ସରେ ଆଡ଼ମିସନ୍ ନେବା ପାଇଁ ହେଲେ ଆପଣଙ୍କୁ ଏକ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏଥିପାଇଁ ଅଲରେଡ଼ି ଅନଲାଇନ୍ରେ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଯାଇଛି ଏବଂ ଏହା ଲାଷ୍ଟ ଡେଟ୍ ରହୁଛି 18 ଜୁନ୍ 2026। ଆପଣଙ୍କ ମନରେ ମଧ୍ୟ ଏଲିଜିବିଲିଟିକୁ ନେଇ ଡାଉଟ୍ ଅଛି କି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆସନ୍ତୁ ଦେଖିବା। ଫାଷ୍ଟ ତ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଜେନେରାଲ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣଙ୍କର +2ରେ 50% ମାର୍କସ୍ ରହିଥିବା ନିହାତି ଦରକାର। ଯଦି ଆପଣ ଏସ୍ ସି, ଏସ୍ ଟି କିମ୍ବା ଏସ୍ ସି ବି ସି କିମ୍ବା PWD candidates, ତାହେଲେ ଆପଣଙ୍କର ମିନିମମ୍ 45% ମାର୍କ ରହିଥିବା ଦରକାର। ଏବଂ ଏହାର ଏଜ୍ ଲିମିଟ୍ ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ସ ପିଲାମାନଙ୍କ ପାଇଁ 18ରୁ 30 ଏବଂ ଓମେନ୍, ଏସ୍ ସି, ଏସ୍ ଟି ଓ ଏସ୍ ସି ବି ସି କ୍ୟାଣ୍ଡିଡେଟ୍ସଙ୍କ ପାଇଁ 35। ଏହି ଇନଫର୍ମେସନ୍ଟି ୟୁଜଫୁଲ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।